କରାନ୍ତୁନି, ପଳାନ୍ତୁ।
ଗ୍ୟାଦରିଂ ନ କରିବା ପାଇଁ ଫଟୋଟା କର, ଗ୍ୟାଦରିଂ କରିବା ପାଇଁ।
ସାରେ, ଯୋଉମାନେ ପାଇଲେ ପଳାନ୍ତୁ, ଗ୍ୟାଦରିଂ କରନା ଅସୁବିଧା କଥା ପୁଣି।
ଆମେ ଟିକେ ସଚେତନ କରେଇବା, ଟିକେ ତାଙ୍କୁ ଦିପଦ କହିବା।
ଦୂରେଇକି ଠିଆ କରାନ୍ତୁ।
ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ କୁହାହଉଛି, ଟିକେ ନୀରବତା।
ମାସ୍କ ଦଉନ।
ଗୋଟିଏ କଥା ହଉଛି ଏଟା କୋଉ ତରଫରୁ ଜାଣିଛ?
ମାସ୍କ ମିଳିଲାନି।
ସରକାରଙ୍କ ତରଫରୁ।
ସେଠି ଦୂରେଇ କାହିଁ ଠିଆ ହେଇଛୁ? ପୁରା କରୋନାକୁ ଜଗିଛି ନା କି?
ଆଜ୍ଞା।
ନା, ସେ ଯୋଉ ବନ୍ଦ କଲା, କି ପସନ୍ଦରେ ବନ୍ଦ କରୁଛ?
ନିଜ ହାତରୁ ସବୁ ପଇସା ଦେଇ ଏଇଭଳି ଭାବରେ 10-15 ଖଣ୍ଡ ଗାଁରେ ବାଣ୍ଟି ଦେଉଛି ସାବୁନ ଖଣ୍ଡେ ଏବଂ ଦିଆଯାଉଛି ମାସ୍କ। ସାବୁନ କାହିଁକି ଦିଆଯାଉଛି, କଣ କରିବେ ସାବୁନକୁ? ନା, ଘର ଆଗରେ ବାଲ୍ଟିଏ ପାଣି ରଖିବେ, ସବୁବେଳେ ରଖିବେ, ସାବୁନଟି ରଖିବେ।
ଏଟା ବେଲ ହେଇଗଲା ନା ବେଲ ହେଇଗଲା ନା ସର୍ବାଇକଲ?
ବାହାରକୁ ଯୋଉମାନେ ବାହାରକୁ ଯିବେ, ଆସିଲା ମାତ୍ରେ ତାଙ୍କୁ କହିବେ ଯେ ହାତଟା ଧୁଅନ୍ତୁ, ଘର ଭିତରକୁ ପଶନ୍ତୁ।
ଏଇ ସପ୍ତାହ ହବ।
ଆଉ ମାସ୍କ ଯୋଉ ଦିଆଗଲା, ଏଇ ମାସ୍କ କଣ କରାଯିବ ନା, ଏଇ ମାସ୍କଟାକୁ ଯେତେବେଳେ ବାହାରକୁ ଯିବେ ସେତେବେଳେ ମାସ୍କ ପିନ୍ଧିକି ଯିବେ। ଆଉ ଗୋଟିଏ ଅତି ଆନନ୍ଦର ବିଷୟ, ଆମର ବାଲେଶ୍ଵର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ରୋଗୀ ବାହାରି ନାହାନ୍ତି। କାହିଁକି ନା ଆପଣମାନଙ୍କର ସଚେତନତା ପାଇଁ। ଆମେ ସମସ୍ତେ ସଜାଗ ହେବା ଏବଂ ଏଇ ପ୍ରକାର ଯୋଉ ଆମର ରହିଛି ମହାମାରୀ, ତାକୁ ନିଶ୍ଚିତ ଭାବରେ ପ୍ରଖ୍ୟାତ କରିବା, ନିଶ୍ଚିତ ଭାବରେ।
ଆଜ୍ଞା। ଇଏ କି ପରିସ୍ଥିତି?
ବାନ୍ଧ, ବାନ୍ଧ, ସମସ୍ତେ ବାନ୍ଧ, ବାନ୍ଧ, ସମସ୍ତେ ବାନ୍ଧ। ଫଟୋ ତମର ନିଆଯିବ, ଖବର କାଗଜ ବାହାର କରିବ ପାଇଁ ନିଜ ଭାଇ। ଏ ସାର୍ ପଳେଇଲେ କାହିଁ? ବୁଦ୍ଧିରାମ ବାବୁ, ଆପଣ ଗାଁ ଲୋକ ପରା।
ଯାଉଛି, ହଁ, ଗାଁ ଲୋକ, ହଁ। ଆଉ ଗୋଟେ ଦଉଛି, ଛାନିଆ ହନା। ଏ ଆଉ ଗୋଟେ ନେ, ରହ, ସାବୁନ ଦିଆଯିବ, ତୁ ଏତେ ବ୍ୟସ୍ତ କାହିଁକି?
ତୋର ଇଏ କି ପରିସ୍ଥିତି?
ପିନ୍ଧୁ ତ, ମୁଁ ପିନ୍ଧି ଦେଲେ ଚାଲି ସେଭଳିଆ ସେ ଛାନିଆ କଲେ, ମୁଁ ସେରକମ ତିନି ଘର ବାହାରି ପଳେଇ।
ଛାୟାକାନ୍ତ ଭାଇ।
ଆଜ୍ଞା ଭାଇ।
ବସେଇବ ନ୍ୟୁଜ ଟିକେ ଜନଜାଗରଣ ମଞ୍ଚର 12 ତାରିଖ ପାଖରୁ ଲଗାତାର ଭାବେ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜ୍ଞା ସାର୍, ହଁ। ହଁ, ଫଟୋ ତୋତେ ଆଜିକାଲି ଲାଗି।
ମାସ୍କ ରହିଛି ଆଉ ତା ସହିତ ସାବୁନ।
ଆଜ୍ଞା।
ବୁଦ୍ଧିରାମ ବାବୁ, ବୁଦ୍ଧିରାମ ବାବୁ।
ଗାଧେଇନୁ କି ଆଜି? ଗାଧେଇଛୁ ନା ଗାଧେଇନୁ?
ହଁ, ଗାଧେଇ।